ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, କ'ଣ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି 23 ତାରିଖ ଜୁଲାଇ ମାସ 2022 ମସିହା ଶନିବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦଶମୀ, ଦିନ 11ଟା 27 ପର୍ଯ୍ୟନ୍ତ ଅଛି, ତାପରେ ହେବ ଦ୍ୱାଦଶୀ। କୃତିକା ନକ୍ଷତ୍ର ସନ୍ଧ୍ୟା 7ଟା 3 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ରୋହିଣୀ ନକ୍ଷତ୍ର। 8ଟା 37ରୁ 10ଟା 15 ସକାଳ ସମୟରେ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12ଟା 15ରୁ 1:43 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତ ବାର ଅଛି। କଳମ ଶାଗ ଆଜି ଯଦି ନ ଖାଉଛନ୍ତି, ଆପଣଙ୍କ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଅନ୍ନେସେସରି କାର୍ଯ୍ୟରେ ଆପଣ ଆଜି ଫସିଯିବେ। ମନ ଏପଟ ସେପଟ ରହିବ, ବାଣୀ ପ୍ରଭାବିତ ରହିବ, ଖାଦ୍ୟ କଷ୍ଟ କିଛି ରହିଛି। ଆପଣଙ୍କର ସନ୍ତାନମାନଙ୍କର କଥା ଆପଣଙ୍କୁ ଆଜି ବହୁତ କଷ୍ଟ ଦେବ ବା ଆପଣଙ୍କର ଯେଉଁ ଯାହା କଥା ଆପଣ ପିଲାମାନଙ୍କୁ କହିବେ, ଆଜି ପିଲାମାନେ ଆପଣଙ୍କ କଥାକୁ ଟାଳିଦେବେ, କଥା ନ ମାନି ପାରନ୍ତି। ଏକ୍ଜାକ୍ଟ ସେଇ ଜିନିଷ ଲଭ୍ ଲାଇଫ୍ରେ ମଧ୍ୟ ହେବ। ଆପଣ ଭଲ ପାଉଥିବା ବ୍ୟକ୍ତି ମନା କରିବେ ଗୋଟେ, ସେ କରିବ ଆଉ ଗୋଟେ। ତ ତାକୁ ସନ୍ତାନ ଏବଂ ଆପଣଙ୍କର ପବ୍ଲିକରେ କୌଣସି ବ୍ୟକ୍ତି ସହିତ କିଛି ସମ୍ପର୍କ ବା ଆପଣଙ୍କର ଲଭ୍ ଲାଇଫ୍, ଏଇମାନେ ଆଜି ଆପଣଙ୍କର କଥାକୁ ଠିକ୍ ଭାବରେ ମାନିବେ ନାହିଁ। ଆପଣଙ୍କର କଥାକୁ କହିବେ ଗୋଟେ, ସେମାନେ କରିବେ ଆଉ ଗୋଟେ କଥା। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, ବାଣୀର କିଛି ପ୍ରଭାବ ରହିବ, ଆପଣଙ୍କର ଧନ ମଧ୍ୟ ପ୍ରଭାବ ରହିବ, ବିଶେଷ ଭାବରେ ଲିକ୍ୱିଡ଼ କ୍ୟାସ୍ ଉପରେ ରହିବ କିଛି। ଆପଣଙ୍କର କୌଣସି ଭାବରେ ଯଦି ନର୍ସରୀ ଥିଲା ବା ଆପଣଙ୍କର ଫଳର ବଗିଚା ଥିଲା ବା ଫଳର ଚାଷ, ଫଳକୁ ନେଇ ଆପଣଙ୍କର ବିଜନେସ୍ ଥିଲା, ସେଥିରେ ଆପଣଙ୍କୁ କିଛି ଲସ୍ ଦେଖାଦେବ ଯଦି ଆପଣଙ୍କର ଏଇ ଜିନିଷ ଉପରେ ବିଜନେସ୍ ଥିଲା। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଶିବ ମନ୍ଦିରର ବେଢ଼ାକୁ ପରିଷ୍କାର ରଖନ୍ତୁ, ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ନୂଆ କାର୍ଯ୍ୟ କରିବା ପୂର୍ବରୁ ଆଜି ଘରର ଗୁରୁଜନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିଗ, ଆପଣଙ୍କର ଫ୍ରେଣ୍ଡ ସର୍କଲ, ଆପଣଙ୍କର ପଡ଼ୋଶୀ ଆଜି ଅତିଥି ରୂପରେ ଆପଣଙ୍କ ଘରକୁ ଆସିପାରନ୍ତି। ଆପଣ କେବେ ଆଶା କରିନଥିବା ଦିଗରୁ ଆପଣଙ୍କ ପାଖକୁ ଆଜି ଫୋନ୍ କଲ୍ ଆସିବ। ଖୁସି ତ ଆଜି ଆପଣ ବହୁତ ହେଇଯିବେ। କୌଣସି କାର୍ଯ୍ୟ ଆପଣଙ୍କର ଅଧା ଅଟକିକି ଥିଲା, ଏଇମାନଙ୍କ ଦ୍ୱାରା ହିଁ ଆଜି ଆପଣଙ୍କର କାର୍ଯ୍ୟ ହୋଇଯିବ। ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ଚାହିଁବେ, କିଛି ପରିବର୍ତ୍ତନ ତ ନିହାତି ଭାବରେ ଆପଣଙ୍କର ଆସିବ। ପରିବର୍ତ୍ତନ ଏମିତି ଏକ ପରିବର୍ତ୍ତନ ଆସିବ ଯେଉଁ ପରିବର୍ତ୍ତନକୁ ଆପଣ କେବେ ଆଶା ହିଁ କରିନଥିଲେ। ବହୁତ ଖୁସି ଆପଣଙ୍କ ଜୀବନରେ ମଧ୍ୟ ଫେରିବ। ଦିନ ବେଶ ଭଲ ଅଛି, କିନ୍ତୁ ଆପଣଙ୍କର ଯେଉଁ ଚିନ୍ତାଧାରାରେ କୌଣସି ନେଗେଟିଭ ଚିନ୍ତାଧାରାକୁ ଆଜି ମନ ଭିତରେ ଆଦୌ ସ୍ଥାନ ଦିଅନ୍ତୁ ନାହିଁ। IT କ୍ଷେତ୍ରରେ, ସଫ୍ଟୱେୟାରରେ ଯେଉଁମାନଙ୍କର ଜବ୍ ଥିଲା, କିଛି ଅପରଚ୍ୟୁନିଟି ଆସିବା ସହିତ ପ୍ରୋଜେକ୍ଟର କିଛି କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ ଦକ୍ଷତା ଆପଣଙ୍କର ଏତେ ଭଲ ରହିବ, ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। ଏମିତି କିଛି ଭଲ ମଧ୍ୟ ଆପଣଙ୍କର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 70% ଶୁଭଫଳ ଆପଣଙ୍କ ସହିତ ରହିଛି। ଆଜି ପାଠ୍ୟପୁସ୍ତକ ଆବଶ୍ୟକ ଥିବା କୌଣସି ପିଲାଙ୍କୁ ଦିଅନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କିଛି ଖର୍ଚ୍ଚ ଆଜି ଆପଣଙ୍କର ଅଛି, କିଛି ନୁହେଁ, ବହୁତ କିଛି ଖର୍ଚ୍ଚ ଅଛି। ଧନ ଯାହା ଆପଣଙ୍କର ପରିଶ୍ରମର ଧନ ଆସିବ, ତାହା ସୌଖିନ ଦ୍ରବ୍ୟରେ ଯାଉ, ଘର କାର୍ଯ୍ୟରେ ଯାଉ, ବୁଲିବାରେ ହେଉ, କୌଣସି କ୍ଷେତ୍ରରେ ଆଜି ଧନ ଆଜି ଆପଣଙ୍କର ଖର୍ଚ୍ଚ ବହୁତ ହେବ। ଆଶା କରିଥିବେ ଅଳ୍ପ, ଯିବ ବହୁତ। ଭ୍ରମଣ ଯୋଗ ବହୁତ ରହିଛି। ପାଦରେ ଆଘାତ ଲାଗିପାରେ, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଘରର ଜିନିଷ, କପଡ଼ା କିଣାକିଣି କରିବା, ଘରର ବେଡ଼ରୁମ୍ର ସାଜସଜ୍ଜା, ଏସବୁ ଜିନିଷରେ କିଛି ଆପଣ ଆଜି ଅର୍ଥ ଖର୍ଚ୍ଚ କରିବେ। କୌଣସି ଦିଗରେ କିଛି ବିବାଦ ଦେଖାଦେଇପାରେ। ମନ ଚଳଚଞ୍ଚଳ ରହିବ, ଅସ୍ଥିରତା ମନ ଭିତରେ ବଢ଼ିବ। ଏକା ରହିବାକୁ ଆଜି ବିଲକୁଲ ବି ପସନ୍ଦ କରିବେ ନାହିଁ। ଆପଣଙ୍କୁ ସାଙ୍ଗସାଥି ଏସବୁ ନେଇ ଆପଣଙ୍କୁ ଯିବାକୁ ପଡ଼ିବ। ଯେ ଚାହିଁବେ ସେମିତି ଆପଣଙ୍କ ମନ ଭିତରେ ସେ ଆସିବ। ବିଜନେସ୍ କ୍ଷେତ୍ରରେ କିଛି ଆଶା ଠାରୁ ଯାହା ଆଶା କରିଥିବେ ସେ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବାଟା ଟିକେ କଷ୍ଟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ମନ୍ଦିର ବେଢ଼ାକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଅନେକ ଦିଗରୁ ଆପଣ ଲାଭବାନ ରହିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଆଜି ନିଜେ ଚାହିଁବେ କେମିତି ଧନ ଆସୁ। ଚାହିଁଥିବା ଯେତିକି ଧନ ଆଜି ଆଶାଠାରୁ ଅଧିକ ଲାଭବାନ ରହିବେ। ବିଜନେସରେ ଆପଣଙ୍କର ବହୁତ ପ୍ରଫିଟ୍ ରହିବ, ଆଶାଠାରୁ ବହୁତ ଅଧିକ। ପରିଶ୍ରମ କମ୍ କିନ୍ତୁ ଲାଭବାନ ଆଜି ବହୁତ ରହିବେ। ଦୁନିଆର ବହୁତ କିଛି ଜିନିଷକୁ ଆଜି ପ୍ରାକ୍ଟିକାଲ ମାନେ ପୁରା ସାମ୍ନାସାମ୍ନି ଆଜି ଭେଟିବେ, ସତ୍ୟକୁ ସାମ୍ନା କରିବେ। କେଉଁଟା ପ୍ରାକ୍ଟିକାଲ ତାକୁ ଆଜି ଆପଣ ଜାଣିବେ। ଆପଣଙ୍କର ସହିତ ହେଉଥିବା ଅନେକ ଗୁଡ଼ିଏ ଗଲତ ଜିନିଷ ତାକୁ ଆପଣ ଆଜି କ୍ଲିଅର କରିବେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ରାଜନୀତି କ୍ଷେତ୍ରରେ ବହୁତ ସମ୍ମାନ ଆପଣଙ୍କୁ ମିଳିବ। ନୂଆ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମରେ ଉନ୍ନତି ଆସିବ। ଯଦି ଆପଣ ପ୍ରଡ୍ୟୁସର ଅଛନ୍ତି, କୌଣସି ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ସିରିଏଲ କାର୍ଯ୍ୟ କରୁଛନ୍ତି, ଫିଲ୍ମ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ପସନ୍ଦର କାର୍ଯ୍ୟ ସହିତ ଯାହା ଯାହା ଆପଣଙ୍କର ଇଚ୍ଛା ଥିଲା ନା, ସେସବୁ ଜିନିଷ ଆପଣଙ୍କ ସହିତ ଆସିଯିବ, ସେ କାର୍ଯ୍ୟ ଆପଣ କରିବେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ପ୍ରତିଷ୍ଠା ସମ୍ମାନ ଆପଣଙ୍କୁ ମିଳିବ, କିଛି ପଦପଦବୀ ମିଳିପାରେ। ଆପଣଙ୍କର କୌଣସି ରାଜନୀତିଜ୍ଞ ଲୋକଙ୍କ ସହିତ ଯଦି ନାହାନ୍ତି, ସେଥିରେ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସମାଜ ସେବା କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଖକୁ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟ ବହୁତ ଭଲ ଚାଲିବ। ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଅର୍ଥ କିଛି ଖର୍ଚ୍ଚ ହେବ ଭୂମି କିଣା ବିକା କାର୍ଯ୍ୟରେ। ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ଅଛି। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କିଛି ବି ଉପହାର ଦିଅନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, କର୍ମକ୍ଷେତ୍ରରେ କିଛିଟା ବାଧା ଆସିବ, ମାନସିକ କଷ୍ଟ କିଛି ଦେଖାଦେଇପାରେ। କୌଣସି ଗାଡ଼ି ପାର୍ଟସ୍ କିଛି ଖରାପ ହେବା ସହିତ ଗାଡ଼ି କୌଣସି ଜାଗାରେ ଧୀରେ ଗାଡ଼ି ଚଲେଇବେ, କିଛି ଅଶୁଭ ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। ବହୁତ ନୂଆ ଗାଡ଼ି ଚଲାଉଛନ୍ତି, ସ୍ପିଡ଼ ନେବେନି ଗାଡ଼ିକୁ। ରୋଡ଼ କ୍ରସ୍ କରିବା ସମୟରେ ଦେଖି ଚାହିଁ କ୍ରସ୍ କରିବେ। ଯେତେବେଳେ ରୋଡ଼ କ୍ରସ୍ କରୁଛନ୍ତି, ଟ୍ରାଫିକ୍ର ନିୟମକୁ ମାନିବେ। କୌଣସି ନିଶାଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବେ। କିନ୍ତୁ ଏସବୁ ସତ୍ତ୍ୱେ ବି କେବଳ ବାହନ ପ୍ରତି ସତର୍କ ରହିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ କିନ୍ତୁ ସାଥି ଦେବ। ଫାଇନାନ୍ସ ପ୍ରୋବ୍ଲେମ୍ ଦୂର ହେଇଯିବ, ଭାଗ୍ୟ ସାଥି ଦେବ। ପୂଜା ପାଠ ଧର୍ମ କାର୍ଯ୍ୟରେ ମନ ରହିବ। ଆପଣଙ୍କର କର୍ମର କିଛି ଉନ୍ନତି ଆସିବ। ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ପୂଜା ଘରେ ବେଶୀ ସମୟ କାଟିବା, ଦୀକ୍ଷା ନେବା, ଆଶ୍ରମ ଯିବା, ଭକ୍ତି ମାର୍ଗରେ ଦିନଟି ଆଜି ଆପଣଙ୍କର ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନ ସୂର୍ଯ୍ୟଙ୍କୁ ଆଜି ତମ୍ବା ଗଡ଼ୁରେ କିଛି ମହୁ ଜଳ ରଖି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଚାକିରିକୁ ନେଇ କିଛି ସମସ୍ୟା ଆସିପାରେ, ଚାକିରି ଚାଲିଯାଇପାରେ, ଆପଣ ଛୁଟିରେ ଆପଣଙ୍କୁ ରଖିଦେଇପାରନ୍ତି, ଆପଣଙ୍କର କିଛି ଲସ୍ ହେଇପାରେ। କ୍ୟାରିୟର କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ, ଅର୍ଥ ସମସ୍ୟା ଦେଖାଦେବ, ବୈବାହିକ ଜୀବନରେ କିଛି ସମସ୍ୟା ମଧ୍ୟ ରହିବ। କିନ୍ତୁ ଯଦି ଆପଣଙ୍କର ବିଜନେସ୍ ଆପଣଙ୍କର ଘରେ କରିଛନ୍ତି, ଆପଣଙ୍କର ଘର ଆପଣଙ୍କୁ ଇନକମ୍ ଦେଉଛି, ଏ ଇନକମ୍ଟା ରହିବ। କିନ୍ତୁ ବାହାର ଜାଗାରେ କୌଣସି ବିଜନେସ୍ ଆପଣଙ୍କୁ କ୍ଷତିରେ ପହଞ୍ଚାଇ ଦେବ। ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ମନ ଏପଟ ସେପଟ ରହିବ। ନିଜର ସନ୍ତାନମାନଙ୍କୁ ନେଇ ଚିନ୍ତା ଭିତରେ ରହିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ଚିନ୍ତା ଭିତରେ ହିଁ ପକାଇଦେବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଟେନସନ୍ ଭିତରେ ଆଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମେଷ ରାଶି, ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଶତ୍ରୁକୁ ଜିତିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। କଳା କ୍ଷେତ୍ର ମଧ୍ୟ ବେଶ ଭଲ ଅଛି ଆପଣଙ୍କ ପାଇଁ। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଯଦି ଯୋଜନା କିଛି କରୁଛନ୍ତି, ଏହା ଆପଣଙ୍କୁ ବହୁତ ସପୋର୍ଟ ଦେବ। ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ ଦିନ। କିନ୍ତୁ କୌଣସି କ୍ଷେତ୍ରରେ ଆପଣ ଝୁଣ୍ଟି ପଡ଼ିଥିଲେ, ଆପଣଙ୍କର କାର୍ଯ୍ୟଟା ଆଗକୁ ବଢ଼ୁନଥିଲା, ଆପଣଙ୍କର ଲାଇଫ୍ ପାର୍ଟନର ହିଁ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ କାର୍ଯ୍ୟକ୍ଷେତ୍ରରେ ଆଗେଇ ନେବା ପାଇଁ। ଦିନ ବହୁତ ଭଲ ଅଛି। ପିଲାମାନଙ୍କର ପାଠ ପଢ଼ାରେ ମନ ଆଜି ବହୁତ ଅଧିକ ଲାଗିବ। ଯେଉଁମାନେ ହାୟର ଏଜୁକେସନରେ ଯିବାକୁ ଚାହୁଁଥିଲେ, ବାହାରେ ପଢ଼ାପଢ଼ି କରିବାକୁ ଚାହୁଁଥିଲେ, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଶତ୍ରୁମାନେ ଆପଣଙ୍କୁ ହାରିଯିବେ। ଆପଣଙ୍କର ଜିଦି କିନ୍ତୁ ମନ ଭିତରେ ବଢ଼ିବ। ଅନ୍ୟକୁ ଦୁଃଖକୁ, ମାନେ କିଏ ଗୋଟେ ଆପଣଙ୍କ ଉପରେ କିଛି ଗୋଟେ ଅନ୍ୟାୟ କରିଛି, ଭୁଲ କରିଛି, ବିଦ୍ରୋହ ତ କରିବେ କରିବେ, ତାପରେ ରିଭେଞ୍ଜ ନେବାକୁ ଆଜି ମନ ବହୁତ ବ୍ୟାକୁଳ ହେବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କଳା କ୍ଷେତ୍ରରେ ଉନ୍ନତି ରହିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିବ, କିନ୍ତୁ ଶତ୍ରୁଠାରୁ ଦୂରେଇ ରହିବେ। ଶତ୍ରୁ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ପରିଶ୍ରମ ଆଜି ବହୁତ ଅଛି, ଧାଁ ଦୌଡ଼ କରିବେ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହା ଠିକ୍ ହେଇଯିବ। ଯଦି ଆପଣ କଣ୍ଟିନ୍ୟୁଅସଲି କିଛି ମେଡ଼ିସିନ ଆପଣ ନେଉଛନ୍ତି, ଲଗାତାର ବର୍ଷେ 2 ବର୍ଷ ହେଲା ଆପଣ ବହୁତ ମେଡ଼ିସିନ ଖାଉଛନ୍ତି, ସେମିତି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେ ମେଡ଼ିସିନକୁ ନେଇ କିଛି ପ୍ରୋବ୍ଲେମ୍ ଆଜି ଦେଖାଦେଇପାରେ। ଆପଣଙ୍କର କୌଣସି ହସ୍ପିଟାଲରେ କୌଣସି ଡକ୍ଟର, ନର୍ସ, ଷ୍ଟାଫ୍ ଏମାନଙ୍କ ସହିତ ଯେମିତି କିଛି ଝଗଡ଼ା ନ ହୁଏ, ସେ ପ୍ରତି ଧ୍ୟାନ ରଖିବେ। ପ୍ରତ୍ୟେକ ଜିନିଷକୁ ବାଲାନ୍ସରେ ରଖିବା ପାଇଁ ଚେଷ୍ଟା କରିବେ। ବହୁତ ରାଗ ଆଜି ମନ ଭିତରକୁ ଆସିବ। ଅନ୍ୟାୟକୁ ଆଜି ଦେଖିପାରିବେ ନାହିଁ କି ସହି ମଧ୍ୟ ପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହନୁମାନ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଖୁସି ରହିବେ। ଶିକ୍ଷା, ଧର୍ମ ଏସବୁଥିରେ ଆଗକୁ ବଢ଼ିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଉତ୍ସାହ ମନ ଭିତରେ ବଢ଼ି ରହିବ, ଆଗ୍ରହ ମଧ୍ୟ ବଢ଼ି ରହିବ। କିଛି ବିବାଦର ଅନ୍ତ ଘଟିବ, ସମ୍ମାନ ବୃଦ୍ଧି ହେବ। କୌଣସି ଜାଗାରେ ଆପଣଙ୍କୁ କେହି ହଇରାଣ ଆଜି କରିପାରିବେ ନାହିଁ, ଚାହିଁଲେ ମଧ୍ୟ ଧରା ପଡ଼ିଯିବେ, କିନ୍ତୁ କରିପାରିବେ ନାହିଁ। ଖୁସି ବହୁତ ରହିବେ। ଉପହାର ଆପଣଙ୍କୁ କିଛି ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବା ସହିତ ଯଦି ଆପଣ ଫିନାନ୍ସ, ଚାର୍ଟାର୍ଡ, ବ୍ୟାଙ୍କ ଏସବୁ କାର୍ଯ୍ୟରେ ଆପଣଙ୍କର ଜବ୍, ଆପଣ ଏଥିରେ କାର୍ଯ୍ୟ କରୁଛନ୍ତି, ଏଥିରୁ ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଶନି ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ସିନିୟରଙ୍କ ଠାରୁ ପ୍ରଶଂସା ମିଳିବ। ପ୍ରମୋସନ ହେଇପାରେ। ନୂତନ କର୍ମ ଆପଣଙ୍କ ପାଖକୁ ଆସିପାରେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ ଖୁସି ଖବର ଆପଣଙ୍କୁ ମିଳିବ। ଆପଣଙ୍କୁ ଉପହାର ମିଳିପାରେ। ଯଦି ଆପଣଙ୍କର ଇଟାର ଥିଲା, ଇଟାର ବିଜନେସ୍ ଥିଲା, ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ମାଟି ତଳ ତେଲ ଏଇସବୁର ଯଦି ବିଜନେସ୍ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ହେବେ। ନୂତନ କାର୍ଯ୍ୟ କିଛି ହାତକୁ ନେଇପାରନ୍ତି। କୌଣସି ପାର୍ଟି ଫଙ୍କସନରେ ଆପଣ ଯେଉଁ ଜାଗାକୁ ଯିବେ, ଆଜି ପ୍ରଶଂସା ଆପଣଙ୍କୁ ବହୁତ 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 ମିଳିବ ଆଉ ଯିବେ ମଧ୍ୟ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାରେ ଆପଣ ରହିପାରନ୍ତି। ଯଦି ଆପଣ ମା ହେବାକୁ ଯାଉଛନ୍ତି, ନିଜର ସ୍ୱାସ୍ଥ୍ୟର ଧ୍ୟାନ ଆଜି ନିହାତି ରଖିବା ଜରୁରୀ। କୌଣସି ସ୍ୱାସ୍ଥ୍ୟ ସେଇ ସିଚୁଏସନରେ ବିଗିଡ଼ି ଯାଇପାରେ। ନିଜର କେୟାର ନେବା ଆଜି ବହୁତ ଜରୁରୀ। ନିଜର ଇଚ୍ଛା ଅନୁସାରେ ସ୍ଥାନ ପରିବର୍ତ୍ତନ ତ ହେବ, କିନ୍ତୁ ସେଇ ଜାଗାରେ ପହଞ୍ଚିବା ପରେ ଆପଣ ଟିକେ ମନଉଣା କରିନେବେ କି ଜାଗା ଆପଣଙ୍କୁ ଠିକ୍ ଲାଗୁନାହିଁ। ଯିବାକୁ ପ୍ରଥମେ ଇଚ୍ଛା କରିବେ, ପହଞ୍ଚିଲା ପରେ ଆପଣଙ୍କୁ କଷ୍ଟ ହେବ। ଏମିତି କିଛି ସିଚୁଏସନ୍ ସେଠି ହେବ, ଯେଉଁଦ୍ୱାରା କି ଆପଣଙ୍କୁ କିଛି ପ୍ରୋବ୍ଲେମରେ ପକାଇଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦକ୍ଷିଣକାଳୀଙ୍କୁ ଆଜି ଚାରିମୁଖୀ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସୁନ୍ଦର କଥା କହିବେ। କମ୍ୟୁନିକେସନର କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ ଆଜି। ଫୋନରେ ବହୁତ କାର୍ଯ୍ୟ ଆଜି ଆପଣ କରିନେବେ। ଭାବ ପ୍ରବଣତା ମନ ଭିତରେ ତ ବହୁତ ରହିବ, କିନ୍ତୁ ଚାହିଁବେ ବହୁତ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆଉ କରିବେ ମଧ୍ୟ। ଫୋନରେ ହିଁ ସବୁ କାର୍ଯ୍ୟ ହେବ। ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି, କୌଣସି ନୂତନ ଜିନିଷ ଘରକୁ ଆଣିପାରନ୍ତି। ବହୁତ ଖୁସି ରହିବେ। ଆପଣଙ୍କର ସମାଜରେ ପ୍ରତିଷ୍ଠା ମିଳିବ। ନିଜର ଭାଇ ଭଉଣୀ, ନିଜର ସନ୍ତାନ, ନିଜର ଶିକ୍ଷା ଅନୁଷ୍ଠାନ ବା ଶିକ୍ଷାକୁ ନେଇ ଆଜି ଆପଣ ବହୁତ ପଜେସିଭ୍। ଆପଣଙ୍କର ମାର୍କେଟରୁ କିଛି ବହୁତ ଭଲ ଜିନିଷ ଘର ପାଇଁ କିଣାକିଣି କରିପାରନ୍ତି, ଅନଲାଇନରେ କିଛି ଅର୍ଡ଼ର କରିପାରନ୍ତି।
ପାଖ ପାଖ ଜାଗାକୁ ଯାତ୍ରା କରିବେ। ଧର୍ମ ପ୍ରତି ମନରେ ବହୁତ ଆଗ୍ରହ ସୃଷ୍ଟି ହେବ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର ଯଦି ଆଧ୍ୟାତ୍ମିକକୁ ନେଇ ଆପଣଙ୍କର ନିଜର ଚ୍ୟାନେଲ ବା ଆପଣ ଅନ୍ୟକୁ ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା ପାଇଁ କିଛି କାର୍ଯ୍ୟ କରୁଛନ୍ତି, କିଛି ପୋଷ୍ଟ ଦେଉଛନ୍ତି ନା, ଆଜିର ଦିନ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଭ୍ୟୁଜ୍ ଯିବା ସହିତ ଅର୍ଥ ମଧ୍ୟ ଆସିବ। ବହୁତ ପବ୍ଲିକରେ ଆପଣ ଆସିଯିବେ। ସୁନ୍ଦର ସଂସ୍କାର ବାର୍ତ୍ତା ଯଦି ଦେଉଛନ୍ତି, ସମ୍ମାନ ସେଇ ଅନୁସାରେ ଆପଣଙ୍କୁ ମିଳିବ। ବେଶ ଦିନ ଭଲ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।